ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର ସୁବିଚାର। ସବୁକିଛି ସହିଯାଉଥିବା ଲୋକ କେବେ ବି ବୋକା ହୋଇନଥାନ୍ତି, କାହିଁକି ନା ତାଙ୍କ ଜିଭ ଉପରେ ସଂସ୍କାର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣାଇପାରେ। ଭୁଲ ଉପାୟ ଅବଲମ୍ବନ କରି ସଫଳ ହେବା ଅପେକ୍ଷା ଏହା ଭଲ ଯେ ସଠିକ୍ ମାର୍ଗରେ କାମ କରି ବିଫଳ ହେବା। ମଣିଷ ଘର ବଦଳାଇଥାଏ, ବସ୍ତ୍ର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ତଥାପି ଦୁଃଖୀ ରହିଥାଏ, କାହିଁକି ନା ନିଜ ସ୍ୱଭାବକୁ ବଦଳାଇ ନଥାଏ। କାଲିକୁ କିଏ ଦେଖିଛି? ତେବେ କାଲିର ଅପେକ୍ଷା କ'ଣ ପାଇଁ କରିଛନ୍ତି? ମନେ ରଖନ୍ତୁ, ଯାହା କରିବାର ଅଛି ଏବେଠାରୁ ଆରମ୍ଭ କରିଦେବା ଉଚିତ। ଯେତେ ବି ଖରାପ ପରିସ୍ଥିତି ହେଉ ପଛେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ, ଏହି ବିକଟ ପରିସ୍ଥିତିରେ ହିଁ ଆପଣଙ୍କର ଏକ ବଡ଼ ଆରମ୍ଭ ଲୁଚି ରହିଥାଇପାରେ। ମନେ ରଖନ୍ତୁ, ଯଦି କଷ୍ଟ ବଡ଼ ତେବେ ସଫଳତା ମଧ୍ୟ ବଡ଼ ହେବ। ଯାହାର କ୍ଷତି ସହିବାର ଶକ୍ତି ଅଛି, ସେ ହିଁ କେବଳ ଲାଭ ପାଇପାରିବ, ସେ ବ୍ୟବସାୟ ହେଉ କି ସମ୍ପର୍କ କିମ୍ବା କୌଣସି ଯୁଦ୍ଧ। ଜଣେ ବ୍ୟକ୍ତି ସେତେବେଳେ ହିଁ ସଫଳ ହୁଏ ଯେତେବେଳେ ସେ ଦୁନିଆକୁ ନୁହେଁ ବରଂ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରେ। ଯେତେଦିନ ପର୍ଯ୍ୟନ୍ତ ଆମେ ନିଜର ସମସ୍ୟା ଓ ଦୁଃଖର କାରଣକୁ ଦୋଷ ଦେଉଥିବା, ତେବେ ଆମ ସମସ୍ୟା ଓ ଦୁଃଖ କେବେ ବି ଦୂର ହେବ ନାହିଁ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ମଣିଷ ସବୁବେଳେ ଦୁଇଟି ଜାଗାରେ ହାରିଯାଏ, ଗୋଟିଏ ତା ପରିବାର, ଆଉ ଗୋଟିଏ ତା ମନପସନ୍ଦର ମଣିଷ ପାଖରେ। ସତ୍ୟର ଦ୍ୱାର ଏତେ ଛୋଟ ଏବଂ ଏତେ ସଂକୀର୍ଣ୍ଣ ଯେ ଏଥିରେ ପ୍ରବେଶ କରିବା ପୂର୍ବରୁ ଜଣକୁ ମୁଣ୍ଡ ନୁଆଁଇବାକୁ ପଡ଼ିଥାଏ। ଯେଉଁ ଦୀପ ଶିଖାକୁ ଆମେ ପବନରୁ ଲିଭିଯିବାରୁ ବଞ୍ଚିତ କରିଥାଉ, ସେହି ଦୀପ ଶିଖା ବେଳେବେଳେ ହାତକୁ ଜଳେଇ ଦେଇଥାଏ। ଠିକ୍ ସେହିପରି ଅତି ଆପଣାର ବୋଲି ଭାବୁଥିବା ମଣିଷ ହିଁ ଆମକୁ ବହୁତ ଦୁଃଖ ଦେଇଥାଏ। ତ୍ୟାଗ ବି ସେଇଠି କରିବା ଦରକାର ଯେଉଁଠି ତା'ର ମହତ୍ତ୍ୱ ଥିବ। ଯେମିତି ଦିନରେ ଦୀପ ଜଳେଇଲେ ଅନ୍ଧକାର ନୁହେଁ ବରଂ ଦୀପର ଅସ୍ତିତ୍ୱ ହିଁ ଶେଷ ହୋଇଯାଏ। ଆଜିକାଲି ଦୁନିଆରେ ଖୋଲା ବହି ହୁଅନ୍ତୁ ନାହିଁ, କାରଣ ଏଇଟା ଟାଇମପାସ୍ ଦୁନିଆ। ଏଠି ସବୁ ପଢ଼ି ସାରିବା ପରେ ଫୋପାଡ଼ି ଦେବାକୁ ପସନ୍ଦ କରନ୍ତି। ଦୋଷ ନ କରି ବି ଯଦି ଦୋଷୀ ହେବାକୁ ପଡ଼ୁଛି, ତାହେଲେ ସେତେବେଳେ ଚୁପ୍ ରହିଯିବା ହିଁ ସବୁଠାରୁ ଭଲ ହେବ, କାରଣ ଚିତ୍କାର କରି କେବେ ନିର୍ଦ୍ଦୋଷର ପ୍ରମାଣ ଦିଆଯାଏନି। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ଜୟ ଜଗନ୍ନାଥ।